ଚୋର_ଧରିବାକୁ_ପୋଲିସ ନାକେଦମ୍। ଚୋରକୁ ଗୋଡାଇ ଗୋଡାଇ ନୟାନ୍ତ ହେଲା ୪ଟି ଥାନାର ପୋଲିସ, କିନ୍ତୁ ଚୋରକୁ ଧରି ପାରିଲେ ନାହିଁ। ସମସ୍ତଙ୍କୁ ଚକମା ଦେଇ ଫେରାର ମାରିଲା ଜେସିବି ଚୋର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଏହି ଚୋର ପୋଲିସ ଛକାପଞ୍ଝା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖଲିକୋଟ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ଏକ ଜେସିବି ଚୋରି କରି ଫେରାର ମାରୁଥିବା ଖବର ପାଇଥିଲା ପୋଲିସ। ଚୋରକୁ କାବୁ କରିବା ପାଇଁ ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ୪ଟି ଥାନାର ପୋଲିସ ଲାଗି ପଡ଼ିଥିଲେ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଚୋରକୁ ଅଟକାଇବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ଚୋର ଜେସିବିରେ ବ୍ୟାରିକେଡ୍ ଭାଙ୍ଗି ଫେରାର ମାରୁଥିଲା। ଶେଷରେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ନିକଟ ଚାଷ ଜମିରେ ଗାଡ଼ି ଛାଡ଼ି ଚୋର ଫେରାର ମାରିଥିବା ସୂଚନା ମିଳିଛି। ଚୋର ପୋଲିସ ଛକାପଞ୍ଝାର ଭିଡିଓ ଭାଇରାଲ ହେଉଛି। ଏବେ ଚୋରକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ।
ସାର୍, ସେ ଯୋଉ ଜେସିବି ଚୋରି ଘଟଣାଟା ସାର୍ କଣ କୋଉଠୁ କଣ ଧରା ହେଲା?
ଖଲିକୋଟରେ, ଖଲିକୋଟ ଥାନାରେ।
ଖଲିକୋଟ ଥାନା ନା?
ଖଲିକୋଟ ଥାନାରେ ସେମାନେ ଚେଞ୍ଜ କରିକି ଆସିଥିଲେ, ଆମକୁ ଫୋନ କଲେ ଏପଟେ।
ଆଜ୍ଞା।
ସାଙ୍ଗେ ସାଙ୍ଗେ ଆଇସି ପୁରୁଷୋତ୍ତମପୁର, ଇଆଡେ କମିଶନ କରିକି ସେ ଯୋଉ ଗୁଡ଼ିଆଳି ସେ ପାଖାପାଖି କୁଆଡେ କଣ ଧରିଲେ।
ଓହୋ ହଁ, ସେ ଚୋର ଧରା ପଡିଛି ନା ନା ନାଇଁ?
ନାଇଁ, ସେ ସବୁ ପଳେଇଛି। ଗାଡି ରଖିକି ପଳେଇଛି, ହଁ।
ସେ ପଳେଇଛି। ପୁରା ସ୍ପିଡ ରେ ସେ ଭିଡିଓ ଭାଇରାଲ ହଉଛି, ସେ ଯୋଉ ଆମର ଗାଡି ଯୋଉ
ଓ, ଏଇଟା ପୁରୁଷୋତ୍ତମପୁର ମାର୍କେଟରେ, ତାପରେ ହେଲା ପେଟ୍ରୋଲ ଟାଙ୍କି, ଯୋଉ ଭୂତ ସରସିଂ ପେଟ୍ରୋଲ ଟାଙ୍କି।
ହଁ।
ହଉ ହଉ, ରଖୁଛି, ଟିକେ ଗ୍ରୁପ କଲ୍ ଚାଲିଛି।
ଓ ସେ ଆଜ୍ଞା, ହଁ ହଁ ସାର୍।
ହେଲା।
ଆମ ସହଯୋଗୀ ପୀତବାସ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ପୀତବାସ, ଇଏ ଭିଡିଓରୁ ତ ପୁରା ଚୋର ପୋଲିସ ଛକା ପଞ୍ଝା କେମିତି ଆମେ ଦେଖୁଛୁ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଚାରିଟି ଥାନାର ପୋଲିସ ଲାଗିଥିଲେ ଜଣେ ଚୋରକୁ ଧରି ପାରିଲେନି।
ନିଶ୍ଚିତ ପୂଜା, ଯଦି ଦେଖିବେ ଭିଡିଓଟି ଦେଖିଲେ ସତେ ସତେ ଯେମିତି କୌଣସି କାହାଣୀ, ହିନ୍ଦୀ ଫିଲ୍ମର କାହାଣୀ ଭଳି ଲାଗୁଛି। ଗୋଟିଏ ଚୋର ପଛରେ ପୋଲିସ ଧାଉଁଛି ଏବଂ ଚୋର ପୋଲିସକୁ ଚକମା ଦେଇ ପଳଉଛି, ସେଇଭଳି ଦୃଶ୍ୟ ଦେଖିଲେ ଲାଗୁଛି। ଏଇ ଦୃଶ୍ୟ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିର। ଯାହା ସୂଚନା ରହିଛି କି ଖଲିକୋଟ ଥାନା ଅଞ୍ଚଳରୁ ଗୋଟେ ଜେସିବି ମେସିନ କୁ ସେଇ ଗାଡିର ଡ୍ରାଇଭର ହିଁ ନିଜେ ଚୋରାଇଥିଲେ ଏବଂ ଚୋରାଇବା ପରେ, ଚୋରି କରି ଆଣିବା ପରେ ମାଲିକ ଜାଣିଥିଲେ, ଜାଣି ଥାନାରେ ଅଭିଯୋଗ, ଥାନାକୁ ଜଣାଇଥିଲେ, ଖଲିକୋଟ ଥାନାକୁ ଜଣାଇଥିଲେ। ଖଲିକୋଟ ଥାନା ପିଛା କରି ପରବର୍ତ୍ତୀ ସମୟରେ ରମ୍ଭା ଥାନାକୁ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ଥାନାକୁ ଜଣାଇଥିଲେ। ପୋଲିସ ତା ପଛରେ ଗୋଡାଉଛି ଏବଂ ଚୋର ଆଗେ ଆଗେ ଯାଉଛି। ବିଭିନ୍ନ ସ୍ଥାନରେ ବାରିକେଡ କରାଯାଇଛି, ତାକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଶୁଣିବାକୁ ନାରାଜ, କୌଣସି କଥା ମାନିବାକୁ ମଧ୍ୟ ନାରାଜ ଥିଲା। ଶେଷରେ କବିସୂର୍ଯ୍ୟନଗର ଥାନା ଅଞ୍ଚଳ ଗୁଡ଼ିଆଳି ନିକଟରେ ଜେସିବି ଡ୍ରାଇଭରଟି ଜେସିବିଟିକୁ ଏକ ରାସ୍ତାରେ ଛାଡି ଦେଇ ସେ ସେଠାରୁ ଚମ୍ପଟ ମାରିଥିଲା ଏବଂ ପୋଲିସ ସେଇ ଜେସିବିକୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ଥାନାକୁ ଆଣିଛି। ତେବେ ଏଇ ଯୋଉ ମାଲିକ, ଏଇ ଯୋଉ ଡ୍ରାଇଭରଟି କୁଆଡେ ଗଲେ, ଏବେ ମଧ୍ୟ ତାର କୌଣସି ପତ୍ତା ପାଉନି ପୋଲିସ। ଏହାର ତଦନ୍ତ ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି।
ନିହାତି ପୀତବାସ, ଏ ଭିଡିଓରୁ ମଧ୍ୟ ବେଶ ସ୍ପଷ୍ଟ ହେଇଯାଉଛି ଯେ ଚୋର ବୋଧହୁଏ ଜେସିବିକୁ ଏବଂ ଜେସିବି ଭଳି ଗୋଟେ ଭାରୀ ଯାନକୁ ନିଜର ଅସ୍ତ୍ର ଭାବେ ବ୍ୟବହାର କଲା, ଯୋଉଥିପାଇଁ ପୋଲିସ ବୋଧହୁଏ ପିଛା କରି ବ୍ୟାରିକେଡ ଲଗେଇ ବି ଚୋରକୁ ଧରି ପାରିଲାନି। ଶେଷରେ ଚୋର ସକ୍ଷମ ହେଇଗଲା ଫେରାର ମାରିବାରେ, ଏପର୍ଯ୍ୟନ୍ତ ବି ଧରା ପଡ଼ିନି। ଚୋର ପୋଲିସ ଛକା ପଞ୍ଝାର ଇଏ ଭିଡିଓ ସବୁକିଛି ସ୍ପଷ୍ଟ କରିଦେଉଛି ଯେ ପୋଲିସ କାହିଁକି ବିଫଳ ହେଲା ଧରିବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।